ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯାତ୍ରା ପୁସ୍ତକ 14 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବି। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସଦାପ୍ରଭୁଙ୍କ ପରିତ୍ରାଣକୁ ଦେଖନ୍ତୁ। ଏଠାରେ ଏପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭେମାନେ ଫେରି ପୀହହୀରୋତର ପୂର୍ବ ଦିଗରେ ମିଗ୍ଦୋଲ ଓ ସମୁଦ୍ର ମଧ୍ୟରେ ଛାଉଣି ସ୍ଥାପନ କର। ତୁମ୍ଭେମାନେ ବାଲ-ସଫୋନ ଆଗରେ, ଅର୍ଥାତ୍ ତାହାର ସମ୍ମୁଖରେ ସମୁଦ୍ର ନିକଟରେ ଛାଉଣି ସ୍ଥାପନ କର। ତହିଁରେ ଫାରୋ ଇସ୍ରାଏଲ ସନ୍ତାନଗଣ ବିଷୟରେ କହିବ, ସେମାନେ ଦେଶ ମଧ୍ୟରେ ଧନ୍ଦଳା ହୋଇ ରହିଅଛନ୍ତି ଓ ପ୍ରାନ୍ତର ସେମାନଙ୍କ ପଥ ରୁଦ୍ଧ କରିଅଛି। ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା, ତହିଁରେ ସେ ସେମାନଙ୍କ ପଛେ ପଛେ ଦୌଡ଼ିବ। ପୁଣି ଆମ୍ଭେ ଫାରୋ ଓ ତାର ସକଳ ସୈନ୍ୟ ଦ୍ୱାରା ସମ୍ଭ୍ରମ ପାଇବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ, ଏହା ମିସ୍ରୀୟ ଲୋକମାନେ ଜାଣିବେ। ତହୁଁ ସେମାନେ ସେହିପରି କଲେ। ଅନନ୍ତର ଲୋକମାନେ ପଳାଇ ଅଛନ୍ତି, ଏହି ସମ୍ବାଦ ମିସ୍ରୀୟ ରାଜାଙ୍କୁ ଜଣାଯାଆନ୍ତେ, ଲୋକମାନଙ୍କ ବିଷୟରେ ଫାରୋଙ୍କର ଓ ତାଙ୍କର ଦାସମାନଙ୍କ ଅନ୍ତଃକରଣ ପରିବର୍ତ୍ତିତ ହେଲା। ତହୁଁ ସେମାନେ କହିଲେ, ଆମ୍ଭେମାନେ ଏ କି କର୍ମ କଲୁ? କାହିଁକି ଇସ୍ରାଏଲକୁ ଆପଣାମାନଙ୍କ ଦାସତ୍ୱରୁ ଛାଡ଼ିଦେଲୁ? ତହୁଁ ରାଜା ଆପଣା ରଥ ପ୍ରସ୍ତୁତ କରାଇଲେ ଓ ଆପଣା ସୈନ୍ୟମାନଙ୍କୁ ସଙ୍ଗରେ ନେଲେ। ପୁଣି 600 ବଚ୍ଛା ରଥ ଓ ମିସ୍ରୀୟମାନଙ୍କର ସମସ୍ତ ରଥ ଓ ପ୍ରତ୍ୟେକ ରଥର ଯୋଦ୍ଧାମାନଙ୍କୁ ନେଲେ। ଆଉ ସଦାପ୍ରଭୁ ମିସ୍ରୀୟ ରାଜା ଫାରୋଙ୍କର ହୃଦୟ କଠିନ କରନ୍ତେ, ସେ ଇସ୍ରାଏଲ ସନ୍ତାନଗଣର ପଛେ ପଛେ ଗୋଡ଼ାଇଲେ। ସେତେବେଳେ ଇସ୍ରାଏଲ ସନ୍ତାନମାନେ ଉର୍ଦ୍ଧ୍ୱ ହସ୍ତରେ ଯାତ୍ରା କରୁଥିଲେ। ତହୁଁ ମିସ୍ରୀୟମାନେ, ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ ଓ ରଥ ଓ ଅଶ୍ୱାରୂଢ଼ ସୈନ୍ୟଗଣ ସେମାନଙ୍କ ପଛେ ପଛେ ଦୌଡ଼ି ବାଲ-ସଫୋନ ଅଗ୍ରତେ ପୀହହୀରୋତ ନିକଟରେ ସମୁଦ୍ର ତୀରରେ ସେମାନେ ଛାଉଣି କରିବା ସମୟରେ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ, ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣାମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ? ଆମ୍ଭମାନଙ୍କ ସଙ୍ଗରେ ଏ ରୂପେ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ? ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିସ୍ରୀୟମାନଙ୍କର ଦାସ୍ୟ କର୍ମ କରିବା। କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିସ୍ରୀୟମାନଙ୍କର ସେବା କରିବା ଆମ୍ଭମାନଙ୍କର ମଙ୍ଗଳ। ଆମ୍ଭେମାନେ କି ମିଶରରେ ତୁମ୍ଭକୁ ଏହି କଥା କହିନଥିଲୁ? ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ, ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ଆସନ୍ତୁ ଏହି ଶାସ୍ତ୍ରାଂଶକୁ ବୁଝିବା। ମିଶରରୁ ବିଦାୟ ନେଇଥିବା ଇସ୍ରାଏଲ ମାନଙ୍କୁ ସୁଫ ସମୁଦ୍ର ନିକଟରେ ଛାଉଣି ସ୍ଥାପନ କରିବାକୁ ପରମେଶ୍ୱର ଆଦେଶ ଦେଲେ। ଯଦିଓ ଚତୁର୍ଦିଗ ମରୁଭୂମି ଦ୍ୱାରା ଘେରି ରହିଥିବା ସମୁଦ୍ର ନିକଟରେ ଶିବିର ସ୍ଥାପନ କରିବା ଅତ୍ୟନ୍ତ ବିପଜ୍ଜନକ ଥିଲା, ତଥାପି ମୋଶା ଈଶ୍ୱରଙ୍କ ବାକ୍ୟକୁ ପାଳନ କରିଥିଲେ। ଏହି ସମୟରେ ଫାରୋ, ଯିଏ ଇସ୍ରାଏଲକୁ ମିଶରରୁ ଯିବାକୁ ନେଇ ଦୁଃଖିତ ହେଲେ ଓ ତିନି ସେନାବାହିନୀ ସହିତ ଇସ୍ରାଏଲ ମାନଙ୍କୁ ଘୋଡ଼ାଇବାକୁ ଆରମ୍ଭ କଲେ, ଫାରୋ ଏବଂ ତାଙ୍କର ସୈନ୍ୟମାନେ ସେମାନଙ୍କ ପଛକୁ ଆସୁଥିବା ଦେଖି ଇସ୍ରାଏଲମାନେ ଭୟଭୀତ ହେଲେ ଏବଂ ମୋଶାଙ୍କ ପ୍ରତି ସମସ୍ତ ପ୍ରକାର ଅଭିଯୋଗ କରିବାକୁ ଲାଗିଲେ, ଯେଉଁ ମୋଶା ସେମାନଙ୍କୁ ପରିତ୍ରାଣ କାର୍ଯ୍ୟରେ ଭରସା କରିବାକୁ କହି ସେମାନଙ୍କୁ ଉତ୍ସାହିତ କରିଥିଲେ ଯେ ଈଶ୍ୱର ସେମାନଙ୍କ ମଧ୍ୟରେ ରହିବେ। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଦେଖିବା। ବେଳେବେଳେ ଈଶ୍ୱର ଆମକୁ କଠିନ ପରିସ୍ଥିତି ଆଡ଼କୁ ନେଇଯାଇଥାନ୍ତି, ଯାହାଦ୍ୱାରା ଆମେ ଈଶ୍ୱରଙ୍କୁ ଆହୁରି ଗୌରବ କରିବା ସହିତ ତାହାଙ୍କ ସାକ୍ଷୀ ହୋଇପାରିବା। ଈଶ୍ୱରଙ୍କ ବାକ୍ୟକୁ ଅନୁସରଣ କରିବା ଦ୍ୱାରା ଆମର ଅବସ୍ଥା ଖରାପ ହେବା ପରି ଲାଗୁଥିଲେ ମଧ୍ୟ ଆମେ ଈଶ୍ୱରଙ୍କ ମାର୍ଗଦର୍ଶନରେ ସନ୍ଦେହ କରିବା ଉଚିତ ନୁହେଁ।
ତାଙ୍କ ଗୌରବ ପ୍ରକାଶ କରିବାକୁ ଏହା ଈଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ ଯୋଜନାର ଏକ ଅଂଶ ହୋଇପାରେ। ପ୍ରିୟମାନେ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆଜି ଜାଣିବା। ଲୋକମାନଙ୍କ ତୁଳନାର ଅର୍ଥାତ୍ ଯେଉଁମାନେ ମୋଶାଙ୍କୁ ଭୟଭୀତ କରିଥିଲେ, ସେ ଲୋକମାନଙ୍କ ଅଭିଯୋଗରେ କମ୍ପିତ ହେଲେ ନାହିଁ, ବରଂ ସେ ସେହି ଲୋକମାନଙ୍କୁ ଭୟ ନ କରିବା ପାଇଁ ଅନୁରୋଧ କରି ଈଶ୍ୱରଙ୍କ ପରିତ୍ରାଣକୁ ଦୃଷ୍ଟି ଦେବାକୁ ଅନୁରୋଧ କଲେ। କାରଣ ସେଇ ସମସ୍ତ କେବଳ ଫାରୋ ଓ ତାଙ୍କ ପ୍ରଚଣ୍ଡତାକୁ ଦେଖିଲେ, ଯାହା ସେମାନଙ୍କ ଆଖି ଆଗରେ ଥିଲା। କିନ୍ତୁ ମୋଶା ଈଶ୍ୱରଙ୍କୁ ଦେଖିଲେ, କାରଣ ଈଶ୍ୱର ସେଇ ଫାରୋଙ୍କୁ 10 ଥର ଦଣ୍ଡ ଦେଇ ସାରିଛନ୍ତି। ଏଣୁ ବର୍ତ୍ତମାନ ମୋ ଆଖି କଣ ଦେଖୁଅଛି? ପ୍ରଭୁ ଆମମାନଙ୍କୁ ଆଜିର ଏ ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆମମାନଙ୍କ ପ୍ରତି ଆସୁଥିବା ଆକସ୍ମିକ ଯେତେ ବଡ଼ ଭୟ, ବିପଦ ବା ଆଶଙ୍କା ହେଉନା କାହିଁକି, ସେଥିରେ ଭୟଭୀତ ନ ହୋଇ ତୁମ୍ଭକୁ, କେବଳ ତୁମ୍ଭକୁ ଭରସା କରି ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ,